କୋରାପୁଟ ଆସୁଛି ଗ୍ରୀନ୍ ଜୋନ୍ରେ, ଆଉ ଏଠାରେ ଆଜି କିଛି କଟକଣାକୁ କୋହଳ କରାଯାଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ରରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଜଣେ ଷ୍ଟାଫ୍ ନର୍ସ କରୋନାରେ ପୀଡ଼ିତ ହୋଇଥିଲେ, କିନ୍ତୁ ଗତ କିଛି ଦିନ ଧରି ଆଉ କୌଣସି ପଜିଟିଭ୍ କେସ୍ ଆସିନାହିଁ। କୋରାପୁଟ ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ସମୟରେ ଆସୁଛି। ଏଠାରେ କଟକଣା କୋହଳ ଅଛି ଏବଂ ଶ୍ରମିକଙ୍କର କିନ୍ତୁ ଯେଉଁ ଶ୍ରମିକମାନେ ଆସୁଛନ୍ତି ସେମାନଙ୍କର ସଙ୍ଗରୋଧ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବାହାରୁ କିଛି ପ୍ରବାସୀ ଶ୍ରମିକ ଏ ଅଞ୍ଚଳକୁ ଆସିଲେଣି କି? ଜୟପୁର ଏହାର ଆଖପାଖ ଅଞ୍ଚଳକୁ ଆସିଲେଣି କି? ଏମାନଙ୍କ ପାଇଁ କ୍ୱାରେଣ୍ଟାଇନରେ ରଖିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଲାଣି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଲକଡାଉନର ଥାର୍ଡ଼ ଫେଜ୍ର ଆଜି ହେଉଛି ପ୍ରଥମ ଦିନ। ୟାରି ଭିତରେ ବହୁତ କିଛି ପ୍ରଶାସନ ତରଫରୁ ବିଧି ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ଯେହେତୁ ରାଜ୍ୟ ସରକାର କାଲି ଘୋଷଣା କଲା ପରେ କେତେଟା କୋହଳ ହେବ, କେଉଁ ଜାଗାରେ ଗ୍ରୀନ୍ ଜୋନ୍ କ'ଣ, ଅରେଞ୍ଜ ଜୋନ୍ କ'ଣ, ରେଡ଼୍ ଜୋନ୍ କ'ଣ, ଏଭଳି ସ୍ଥିତିରେ ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲା ଯାହାକି ଜଣେ ପଜିଟିଭ୍ ବାହାରିଥିବା ବେଳେ ତାକୁ ଅରେଞ୍ଜ ଜୋନ୍ରେ ରଖାଯାଇଥିଲା। କିନ୍ତୁ ତା ସଂସ୍ପର୍ଶରେ ଆସିଥିବା 24 ଜଣଙ୍କର ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା, ସେମାନଙ୍କର ସବୁ ନେଗେଟିଭ୍ ଆସିଛି। ଏହାଫଳରେ ବର୍ତ୍ତମାନ ଏବେ ଆଶ୍ୱସ୍ତ ଅଛି କୋରାପୁଟ ଜିଲ୍ଲା। ୟାର ଭିତରେ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ଯେଉଁ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନଙ୍କ ଫେରନ୍ତା ପାଇଁ ବାଟ ଖୋଲିଛି ଏବଂ ସେମାନେ ଆସିକି ମଧ୍ୟ ଆଜି ସକାଳେ କିଛି କିଛି ଜାଗାରେ ପହଞ୍ଚିଛନ୍ତି। ଏଭଳି ସ୍ଥିତିରେ ଯେଉଁ ଲକଡାଉନ୍ ପାଇଁ ଯେଉଁ କୋହଳ କରାଯାଇଛି, କିଛି ଜିଲ୍ଲାବାସୀ ଆଶ୍ୱସ୍ତ ହୋଇଛନ୍ତି, ନିଶ୍ୱାସ ନେଇଛନ୍ତି ମଧ୍ୟ। ବର୍ତ୍ତମାନ ଏବେ ଫ୍ରି ବାତାବରଣକୁ ଆସିଛି। କିନ୍ତୁ ଯେଭଳି ହିସାବରେ ରହିବା କଥା ତାକୁ ମଧ୍ୟ ଯଦି ଚିନ୍ତା ଯଦି ଆମେ କରିବା, ଅନେକ କଟକଣା ଆଜି ବି ଲାଗି ରହିଛି। ତେବେ ଏସବୁ ବିଧି ବ୍ୟବସ୍ଥା ଭିତରେ କ'ଣ ରହିଛି, ଅଧିକ ସୂଚନା ଆମ ପାଖରେ ଅଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ସଂଗ୍ରାମ, ମୁଁ ତାଙ୍କ ସହିତ ସିଧାସଳଖ ଆପଣଙ୍କୁ ଆଲୋଚନା କରାଇବାକୁ ଚେଷ୍ଟା କରିବି ଏବଂ ଜିଲ୍ଲା ବିଷୟରେ ଆମେ ଜାଣିପାରିବା। କାରଣ ବର୍ତ୍ତମାନ ଏବେ ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା ତାକୁ ମଧ୍ୟ କୋହଳ କରାଯିବ କି ନାହିଁ ତାକୁ ମଧ୍ୟ ଜାଣି ରଖିବା। ମୋ ପାଖରେ ଜିଲ୍ଲାପାଳ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଭଳି ଅନେକ ପ୍ରଶ୍ନ ଉଠୁଛି, କେତେ ଦୋକାନ ଖୋଲାଯାଉଛି, କେତେ ପୋଲିସ ବନ୍ଦ କରିବା ମଧ୍ୟ ଯାଉଛନ୍ତି, ବର୍ତ୍ତମାନ କ'ଣ ରହିଛି ଜିଲ୍ଲାର ସ୍ଥିତି, କ'ଣ ରହିଛି, କ'ଣ କହିବେ ୟାକୁ ନେଇକରି? କଣ୍ଟେନମେଣ୍ଟ ଜୋନ୍ ରହିବ ନା ରହିବନି?
ନାଇଁ, କଣ୍ଟେନମେଣ୍ଟ ଜୋନ୍ ଆମର ଲିମିଟେଡ଼ ଏରିଆ ଉପରେ ରହିଛି। ଆମେ କେବଳ ପୋଡ଼ାଗଡ଼ରୁ 3 କିଲୋମିଟର ଯେଉଁ ଆମର ପେରିମିଟର ଭିତରେ ଆମର କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ଆମେ ଦୁଇଥର ତାକୁ ତା'ର ଅବଧି ବୃଦ୍ଧି କରିଛୁ ଏବଂ ଆଜି ଆମେ ଥାର୍ଡ଼ ଟାଇମ୍ ପାଇଁ ତା'ର 24 ଆୱାର୍ସ ଆଉ ବୃଦ୍ଧି କରିଛୁ। କାହିଁକି ଆମେ ଦେଖୁଛୁ ଯେଉଁ ଯେତେ କଣ୍ଟାକ୍ଟ ଟ୍ରେସିଂ ଥିଲା ତାଙ୍କର ସମସ୍ତଙ୍କର ଯଦିଓ ରିପୋର୍ଟ ନେଗେଟିଭ୍ ଆସିଛି, ଆମେ ପୁଣି ସେକେଣ୍ଡ ଟାଇମ୍ ସ୍ୱାବ୍ ପୁଣି ଦୁଇ ଜଣଙ୍କର ଦେଇଥିଲୁ, ତା'ର ବି ରିପୋର୍ଟ ଆସିବାକୁ ଆମେ ଅପେକ୍ଷା କରିଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଆଉ 24 ଆୱାର୍ସ ତା'ର ଅବଧି ବୃଦ୍ଧି କରୁଛୁ। ଆଉ କିନ୍ତୁ ସେଠି ତା'ର ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ ସେଇଟା ତା'ର 14 ଦିନ କାଳ ଚାଲିବ। ସମସ୍ତଙ୍କର ଯେଉଁ ସାରି ଇଲି କେସ୍ ଯେତେ ରହିଛି ସେ ସବୁଗୁଡ଼ାକ କରାଯିବ ପୋଡ଼ାଗଡ଼ରେ।
ସାର୍, ବର୍ତ୍ତମାନ ସେ ପ୍ରବାସୀ ଶ୍ରମିକମାନେ ଫେରନ୍ତା ପାଇଁ କେତେ ପଞ୍ଜୀକରଣ କରିଛନ୍ତି, କେତେ ବର୍ତ୍ତମାନ ଆସିଲେଣି, ତାଙ୍କ ପାଇଁ କେମିତି ସୁବିଧା ସବୁ କରାଯାଇଛି?
ନାଇଁ, ଆମେ ଆଗରୁ ଆମର ଯେଉଁ ରହିଛି ଟେମ୍ପୋରାରୀ ଯେଉଁ ମେଡ଼ିକାଲ ସେଣ୍ଟର TMC ରହିଛି, ଆମେ ବର୍ତ୍ତମାନ ଆହୁରି ଆଡ଼ିସନାଲ୍ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଗୁଡ଼ିଏ ମାନେ ଆଇଡେଣ୍ଟିଫାଇ କରିଛୁ ଏବଂ ପ୍ରିପେୟାର୍ଡ଼ କରିଛୁ। ମୋର୍ ଦାନ୍ 300 TMC ଆମେ ଅର୍ବାନ୍ ଏରିଆ ଆଉ ରୁରାଲ୍ ଏରିଆ ମିଶିକି କରିଛୁ। ଆମେ ପ୍ରାୟ ମୋର୍ ଦାନ୍ 13,000 ବେଡ଼୍ ପୁରା ରେଡ଼ି କରି ରଖିଛୁ। ତେଣୁ ଆମର ପ୍ରବାସୀ ଯେଉଁ ଆମର ଓଡ଼ିଆ ଭାଇମାନେ ଯେଉଁମାନେ ଆସିବେ, ଆଉ ସେମାନଙ୍କ ପାଇଁ ଆମେ ଆଡିକ୍ୱେଟଲି ପ୍ରିପେୟାର୍ଡ଼ ଅଛୁ। ଏବଂ ଆମର ଯେଉଁ ପଞ୍ଜୀକୃତ ତାଙ୍କର ଫ୍ୟାମିଲି ମେମ୍ବରକୁ ମିଶିକି ଯେଉଁ ପଞ୍ଜୀକୃତ ଯେଉଁ ଇତ୍ୟାଦି ଇତ୍ୟାଦି ଚାଲିଛି, ତା ଭିତରେ ଅନେକ ଡୁପ୍ଲିକେସନ୍ ଅଛି। ତେଣୁ ଅନେକ ଯେଉଁ ଡୁପ୍ଲିକେସନ୍ ରହିଛି, ତେଣୁ ସେ actually whether their families are staying with them outside Odisha or they are in the within Odisha, ସେଇଟାକୁ ଆମର ବର୍ତ୍ତମାନ ଚାଲିଛି, GP ତାକୁ ସ୍କ୍ରୁଟିନି ଚାଲିଛି। ତେଣୁ ଯାହା ବି ହେଲେ ବି ଆମେ ତାକୁ we are adequately prepared to accommodate them.
ହେଲେ ସାର୍, ଆମେ ବର୍ତ୍ତମାନ ଏବେ ତ ଜଣେ ପଜିଟିଭ୍ ହେଇଥିଲା, ତଥାପି ଆମେ ଅରେଞ୍ଜ ଜୋନ୍ରେ ଅଛୁ ନା ଗ୍ରୀନ୍ ଜୋନ୍ ବୋଲି କହିବା? କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନି, ଆଉ ବର୍ତ୍ତମାନ କିଛି ବି ସେମିତି ସଂକ୍ରମିତ ସଂଖ୍ୟା ଆସିନି। କୋହଳ କ'ଣ କ'ଣ କରାଯାଇଛି ଆଉ କ'ଣ କ'ଣ ରହିଛି ଏବେ?
ନାଇଁ, ମାନେ ଯଦିଓ ଗୋଟିଏ ପଜିଟିଭ୍ ଆମର ଡିଟେକ୍ଟ ହେଇଛି, ତଥାପି ତ ଆଉ ଯେତିଟା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସବୁଗୁଡ଼ିକ ନେଗେଟିଭ୍ ଆସିଛି। କିନ୍ତୁ ହେଲେ ବି ତାକୁ ଅରେଞ୍ଜ ଜୋନ୍ରେ ରଖାହେଇଛି। କାହିଁକି ତାର ଯାହା ନିୟମ ରହିଛି ଯେ ଲାଷ୍ଟ 21 ଡେଜ୍ ଭିତରେ ଯଦି ଗୋଟେ ପଜିଟିଭ୍ ମାନେ ଡିଟେକ୍ଟ ନ ହେଇଥିବ, ତାହେଲେ ତାକୁ ଗ୍ରୀନ୍ ଜୋନ୍ରେ ସେମାନେ ରଖୁଛନ୍ତି। ତେଣୁ ଆମେ ଅପେକ୍ଷା କରିବା, ଆମର ଆଗାମୀ ଦିନରେ ଏଇ ଅରେଞ୍ଜ ଜୋନ୍ଟା ପୁଣି ଗ୍ରୀନ୍ ଜୋନ୍କୁ କନଭର୍ଟ ହେବ, ଯଦି ଆଉ କିଛି କେସ୍ ନ ବାହାରେ ଏଇ ଭିତରେ।
ସେ କ'ଣ କ'ଣ କୋହଳ କରାଯାଇଛି ସାର୍?
ନା, କୋହଳ ମାନେ ଅରେଞ୍ଜ ଜୋନ୍ ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ କୋରାପୁଟରେ ଲାଗୁ କରିବୁ। କିନ୍ତୁ କଥା ହେଉଛି, ତା ଦେହରେ ମଧ୍ୟ କୁହାଯାଇଛି ଯେ ଜିଲ୍ଲାପାଳମାନେ ତାଙ୍କର ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ସିଚୁଏସନ୍, ଲୋକମାନଙ୍କର ମାନସିକତା, ଲୋକମାନେ କିଭଳି କୋଭିଡ଼-19ର ଗାଇଡ଼ଲାଇନ୍ସକୁ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଇତ୍ୟାଦି ଇତ୍ୟାଦି ସବୁକୁ ବିଚାରକୁ ନେଇ ଆମେ ଟାଇମିଂ ଉପରେ ଯାହା କିଛି ରେଷ୍ଟ୍ରିକ୍ସନ୍ କରିବୁ ଆମେ, ନହେଲେ ଯେଉଁ କୋହଳ ନୀତି ଯେଉଁଟା ମାନେ ନିର୍ଦ୍ଦେଶ ଦିଆଯାଇଛି ତାକୁ ପରିପାଳନ କରିବୁ କୋରାପୁଟରେ।
କେତେ ନମୁନା ଯାଇଥିଲେ, କେତେ ଆସିଲାଣି ସେସବୁ?
ନାଇଁ, ଆମର ପ୍ରାୟ ମାନେ ମୋର୍ ଦାନ୍ 600, ମାନେ 639 ପାଖାପାଖି ନମୁନା ଯାଇଥିଲା। ତା ଭିତରୁ ଆମେ 559 ନମୁନାର ରିପୋର୍ଟ ଆମ ପାଖରେ ଅଛି, ଯାହା ଭିତରେ କି ଯେଉଁ ଗୋଟେ ପଜିଟିଭ୍ ଆଉ ସବୁ ଅଲ୍ ନେଗେଟିଭ୍ସ। ତେଣୁ ବାକି ସବୁ ଯେଉଁ ନମୁନା ଯାଇଛି ତାହା ନିଶ୍ଚିତ ଏଇ ଗୋଟେ ଦିନ ବା 2 ଦିନ ଭିତରେ ଆସିଯିବ।
ନିହାତି ରୂପେ ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କ ପାଖରୁ ସିଧାସଳଖ କଥା ଯେ ଯେହେତୁ ବର୍ତ୍ତମାନ ବି ଅରେଞ୍ଜ ଜୋନ୍ରେ ରହିଛି, ତେଣୁ କୋହଳ ସଂଖ୍ୟା ମଧ୍ୟ ଯାହା ଯେଭଳି କରିବା କଥା ତାକୁ ଦେଖିକିରି କରାଯିବ ଏବଂ କିଛି ପରିମାଣରେ ଆଜି ଗାଇଡ଼ଲାଇନ୍ ଜାରି କରିବେ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିଲା, ପୋଡ଼ାଗଡ଼ରେ ଯେଉଁ ରହିଥିଲା କଣ୍ଟେନମେଣ୍ଟ ଆଉ 24 ଘଣ୍ଟା ବୃଦ୍ଧି କରାଯାଇ, ଯାହା ଜିଲ୍ଲାପାଳ ସିଧାସଳଖ କଥା କହୁଥିଲେ। ତୃତୀୟ ରହିଲା, ଯେଉଁ ପ୍ରବାସୀ ଶ୍ରମିକମାନଙ୍କ ଫେରନ୍ତା ପାଇଁ ଯାହା ବର୍ତ୍ତମାନ ଆସୁଛି ତା ପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ଗାଡ଼ି ପହଞ୍ଚିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲାପାଳ।